ଆଜି ମଧ୍ୟାହ୍ନରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଶରତ କୁମାର ସାମଲ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦାସ କୋଭିଡ ସମୀକ୍ଷା କରିବା ନିମନ୍ତେ ବ୍ରଜରାଜନଗର ସହର ପରିକ୍ରମା କରିଥିଲେ ଓ ବ୍ରଜରାଜନଗର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଜିଲ୍ଲାପାଳ କହିଥିଲେ ଯେ ଜିଲ୍ଲାରେ ବର୍ତ୍ତମାନ କରୋନା ପରିସ୍ଥିତି ଉଦ୍ବେଗଜନକ ପରିସ୍ଥିତିରେ ଅଛି। ବର୍ତ୍ତମାନ ସୁଦ୍ଧା ଏହି ଜିଲ୍ଲାରେ କରୋନା 23%ରୁ ଏହା ଏକ ଚିନ୍ତାର ବିଷୟ ବୋଲି କହିଥିଲେ ଓ ଜିଲ୍ଲାବାସୀ କରୋନା ନିୟନ୍ତ୍ରଣରେ ସମସ୍ତେ ମିଶି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ସାହାଯ୍ୟ କରିବା ନିମନ୍ତେ ବିନୀତ ଅନୁରୋଧ କରିଥିଲେ। ଶେଷରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବିନମ୍ର ନିବେଦନ କରି ବାର୍ତ୍ତା ଜଣାଇଥିଲେ। ସେହିପରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦାସ ମଧ୍ୟ ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଓ ଜିଲ୍ଲା ତଥା ସ୍ଥାନୀୟ ପୋଲିସ ପ୍ରଶାସନକୁ ସାହାଯ୍ୟ କରିବା ନିମନ୍ତେ ଜନସାଧାରଣଙ୍କୁ ନିବେଦନ ପୂର୍ବକ ବାର୍ତ୍ତା ପ୍ରେରଣ କରିଥିଲେ ଓ ସ୍ଥାନୀୟ ବ୍ରଜରାଜନଗର ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ନଳିତା ମୋଦିଙ୍କ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ଘଟିଅଛି ଓ ଖୁବ୍ ଶୀଘ୍ର ସେ ରାଉରକେଲାକୁ ବଦଳି ହେବାର ସୂଚନା ପ୍ରଦାନ କରିଥିଲେ। ପୁଣି ଥରେ କରୋନା ସଚେତନ ବାର୍ତ୍ତା ପ୍ରଦାନ କରି ଧନ୍ୟବାଦ ପ୍ରଦାନ କରିଥିଲେ। ଘଟଣାସ୍ଥଳରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।